କଟକ ମଧୁପାଟଣା ଥାନା ଅନ୍ତର୍ଗତ ବାଲିସାହିରେ ୭ ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୀଡ଼ିତାକୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯିବା ସହିତ ତଦନ୍ତ ଆରମ୍ଭ କଲା ପୋଲିସ। ସମ୍ପୃକ୍ତ ପୀଡ଼ିତା ତାର ସାଙ୍ଗ ସହିତ ପୋପରଡ଼ା ସାଇକେଲରେ ବୁଲିବାକୁ ଫେରୁଥିବା ସମୟରେ ପଡ଼ିଯାଇଥିଲା। ତାର କ୍ଷତକୁ ଦେଖି ତାର ସାଙ୍ଗ ଭୟଭୀତ ହୋଇ ସେଠାରେ ତାକୁ ଛାଡ଼ି ଚାଲି ଆସିଥିଲା। ତେବେ ଝିଅକୁ ଏକଲା ପାଇ କିଛି ଯୁବକ ଚିକିତ୍ସା କରାଇବାକୁ କହି ପାଖରେ ଥିବା ଏକ ବୁଦାଳିଆ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୀପେଶ ମହାପାତ୍ର କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପେଶ, ଗଣଦୁଷ୍କର୍ମ ଭଳି ଅଭିଯୋଗ, ସାଂଘାତିକ ଅଭିଯୋଗ ଆସୁଛି, ପୁଣି ନାବାଳିକାଙ୍କୁ, କ'ଣ ଘଟଣା?
ଶକ୍ତି, ଏଭଳି ଏକ ଲଜ୍ଜାଜନକ ଏବଂ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଏନେଇ ଏକ ଲିଖିତ ଏଫଆଇଆର ମଧୁପାଟଣା ଥାନାରେ ହେଇଛି। ଲିଖିତ ଏଫଆଇଆର ତାଙ୍କ ପୀଡ଼ିତାଙ୍କ ମା ଦେଇଛନ୍ତି। ମା ଦେଇଥିବା ଲିଖିତ ଏଫଆଇଆର ଅନୁଯାୟୀ ତାଙ୍କ ମା ଅଭିଯୋଗ କରିଛନ୍ତି, 14 ତାରିଖର ଏ ଘଟଣା। ବାଲିସାହି ଅଞ୍ଚଳରେ ରହୁଥିବା ୭ ବର୍ଷର ନାବାଳିକା ତାର 10 ବର୍ଷର ଜଣେ ସାଙ୍ଗ ସହିତ ପୋପରଡାକୁ ସାଇକେଲ ଯୋଗେ ବୁଲିବା ପାଇଁ ଯାଇଥିଲା। ବୁଲିକି ଫେରିବା ସମୟରେ ସେ ଅସାବଧାନତା ରାସ୍ତାରେ ପଡିଯାଇଥିଲା ଏବଂ ତାର ଗୋଡରେ କ୍ଷତ ହୋଇଥିଲା। ରକ୍ତ ବୋହିବା ଦେଖିକି ତାର ସାଙ୍ଗ ଭୟଭୀତ ଅବସ୍ଥାରେ ତାକୁ ସେଠି ଛାଡି ଚାଲି ଯାଇଥିଲା। ଏହାର ସୁଯୋଗ ନେଇ କିଛି ଯୁବକ, ସେ ପାଖ ଅଞ୍ଚଳର କିଛି ଯୁବକ ତାକୁ ଚିକିତ୍ସା କରାଇବା କଥା କହିକି ତାକୁ ଏକ ବୁଦାଳିଆ ସ୍ଥାନକୁ ନେଇଯାଇଥିଲେ ଏବଂ ଜଣଙ୍କ ପରେ ଜଣେ 3 ଜଣ ଯୁବକ ତାଙ୍କ ସହିତ, ସେଇ ନାବାଳିକା ସହିତ ଏଇ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ଝିଅ ଆହତ ଅବସ୍ଥାରେ ଘରେ ପହଞ୍ଚିଥିଲା, ଅର୍ଥାତ୍ କିଛି ଲୋକ ତାକୁ ପରବର୍ତ୍ତୀ ସମୟରେ ଦେଖିଥିଲେ ଏବଂ ତାକୁ ଘରକୁ ପଠେଇଥିଲେ। ଝିଅ କାନ୍ଦି କାନ୍ଦିକି ମାକୁ ସବୁ କହିବା ପରେ ମା ଲିଖିତ ଏଫଆଇଆର ମଧୁପାଟଣା ଥାନାରେ ଦେଇଛନ୍ତି ଏବଂ ତୁରନ୍ତ ପୀଡ଼ିତାକୁ ଏସି ବଡ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ସେଇ ଏରିଆର କିଛି ଅସାମାଜିକ ଯୁବକଙ୍କ ଗୋଟେ ତାଲିକା ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରିଛି ମଧୁପାଟଣା ଥାନା ପୋଲିସ। ଘଟଣାସ୍ଥଳ ମଧ୍ୟ ବୁଲିକି ଦେଖିଛି ବା ତାଙ୍କର ଲୋକଙ୍କ ଦ୍ୱାରା ଦେଖେଇଛି, ପୋଲିସ ଦେଖିଛି। ତେଣୁ ଯେତେ ଏହାକୁ ନିନ୍ଦା କରାଯିବ ତାହା କମ ହବ ବୋଲି ମୁଁ କହିବି। ଏଭଳି ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମଗ୍ର ଅଞ୍ଚଳ, ବିଶେଷ କରି ବାଲିସାହି, ପୋପରଡା ଏବଂ ସଦର ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳେଇ ଦେଇଛି। ୭ ବର୍ଷର ନାବାଳିକାକୁ ଏପରି ଭାବରେ ନୃଶଂସ ଭାବରେ ଜଣଙ୍କ ପରେ ଜଣେ 3 ଜଣ ଦୁଷ୍କର୍ମ କରିବା, ଗଣଦୁଷ୍କର୍ମ କରିବା ଘଟଣା କେଉଁଠି ନା କେଉଁଠି ସମାଜ ପାଇଁ ତ ଏକ ବହୁତ ବଡ ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ତୁରନ୍ତ ସେ ଅସାମାଜିକ ଯୁବକମାନଙ୍କୁ ଧରାଯିବା।
ନିହାତି ଭାବରେ ଗୋଟେ ଲଜ୍ଜାଜନକ ଘଟଣା, ଘୃଣ୍ୟ ଘଟଣା, ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସୁଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ ବାଲିସାହିରେ ୭ ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ।